ଦର୍ଶକ ବନ୍ଧୁ, ଏକ୍ଜାମ୍ ଯେତେ ପାଖେଇ ଆସୁଛି, ତା ସହିତ ସମୟ ହେଇଯାଇଛି ଏକ୍ଜାମ୍କୁ ନେଇ ଟିକିଏ ସିରିୟସ୍ ହେଇଯିବାର। ଏକ୍ଜାମ୍କୁ ନେଇ କେବେ ମଧ୍ୟ ମନ ଭିତରେ ଡର ରଖନ୍ତୁ ନାହିଁ, କାହିଁକିନା ଡର ଆପଣଙ୍କୁ କେବେ ବି ସଫଳତାକୁ ଆଡ଼କୁ ଟାଣି ନିଏ ନାହିଁ, ବରଂ ଡର ସବୁବେଳେ ଆପଣଙ୍କୁ ଅସଫଳତା ଆଡ଼କୁ ହିଁ ଟାଣି ନେଇଥାଏ। ଦର୍ଶକ ବନ୍ଧୁ, ଆଗକାଳରେ ଯେତେବେଳେ ରାଜା ମହାରାଜାମାନେ ଯୁଦ୍ଧ କରିବା ପାଇଁ ଯାଉଥିଲେ ନା, ଯୁଦ୍ଧ କରିବା ପୂର୍ବରୁ ସେମାନେ ଏକ ରଣନୀତି ପ୍ରସ୍ତୁତ କରୁଥିଲେ। ଠିକ୍ ସେହିପରି ଏକ୍ଜାମ୍ ପୂର୍ବରୁ ଆପଣ ମଧ୍ୟ କିଛି ରଣନୀତି ପ୍ରସ୍ତୁତ କରନ୍ତୁ। ବିନା ରଣନୀତିରେ ଆପଣ କେବେ ମଧ୍ୟ ସଫଳତା ହାସଲ କରିପାରିବେ ନାହିଁ। ତ ରଣନୀତି ଆପଣ କିପରି ପ୍ରସ୍ତୁତ କରିବେ? ରଣନୀତି ପ୍ରସ୍ତୁତ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଏକ ଗୋଲ୍ ସେଟିଂ କରିବାକୁ ହେବ। ଗୋଲ୍ କିପରି ସେଟିଂ କରନ୍ତି ଯଦି ଆପଣ ଜାଣିନାହାନ୍ତି, ତାହେଲେ ଉପରେ I ବଟନ୍ରେ ଆପଣଙ୍କୁ ଗୋଲ୍ ସେଟିଂର ଭିଡ଼ିଓ ଦେବି, ସେ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ। ଆପଣ ସ୍ମାର୍ଟ ରୁଲ୍ ଅନୁସାରେ ନିଜର ଗୋଲ୍କୁ ସେଟିଂ କରିପାରିବେ। ଯେମିତିକି ଆପଣଙ୍କୁ କେଉଁ ସବଜେକ୍ଟରେ କେତେ ମାର୍କ ରଖିବାର ଅଛି, କେଉଁ ସବଜେକ୍ଟରେ କେତେ ପରସେଣ୍ଟେଜ୍ ରଖିବାର ଅଛି, ପ୍ରଥମେ ସେଇ ଗୋଲ୍ଟିକୁ ସେଟିଂ କରିନିଅନ୍ତୁ। ତାପରେ ଯାଇ ଆପଣ ନିଜର ପ୍ରିପାରେସନ୍ ଆରମ୍ଭ କରିପାରିବେ। ଯେତେବେଳେ ଆପଣ କେଉଁ ସବଜେକ୍ଟରେ କେତେ ମାର୍କ ରଖିବାର ଅଛି ସେହି ଗୋଲ୍ଟାକୁ ସେଟିଂ କରିନେବେ, ତାପରେ ଆପଣ ଏକ୍ଜାମ୍ ଆଉ କେତେ ଦିନ ରହିଲା ସେହି ଦିନଟିକୁ କାଉଣ୍ଟ କରିନିଅନ୍ତୁ ଏବଂ ସେହି ଦିନ ଅନୁସାରେ ଆପଣ ନିଜ ସବଜେକ୍ଟଟିକୁ ଡିଭାଇଡ଼ କରିଦିଅନ୍ତୁ କି କେଉଁ ସବଜେକ୍ଟକୁ ଆପଣଙ୍କୁ କେତେ ଦିନ ଦେବାର ଅଛି। ଯେଉଁ ସବଜେକ୍ଟରେ ଆପଣ ଟିକିଏ ପୁଅର୍ ଅଟନ୍ତି, ଅର୍ଥାତ୍ ଯେଉଁ ସବଜେକ୍ଟ ଆପଣଙ୍କୁ ଭଲ ଭାବରେ ଆସୁନାହିଁ, ତାକୁ ଟିକେ ଅଧିକ ଦିନ ଦିଅନ୍ତୁ। ଏବଂ ମନେ ରଖନ୍ତୁ, ଆପଣଙ୍କୁ ସେହି ସବଜେକ୍ଟଟି ପଢ଼ିବାକୁ ମନ ନ ଲାଗୁଥିଲେ ସୁଦ୍ଧା ସେହି ସବଜେକ୍ଟଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ ଏବଂ ସେହି ସବଜେକ୍ଟଟି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସେଇଥିପାଇଁ ସେ ଜିନିଷଟିକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସେ ଜିନିଷଟାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ପଢ଼ିକି ମନେ ନ ରଖିପାରୁଛନ୍ତି, ତାହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ଆଜିକାଲି ଅନେକ ଅନଲାଇନ୍ ପ୍ଲାଟଫର୍ମ ଆସିଗଲାଣି, ଯାହା ମାଧ୍ୟମରେ କି ଆପଣ ଘରେ ଥାଇ ମଧ୍ୟ ସବୁକିଛି ଜାଣିପାରିବେ। ଆଗ କାଳରେ ଯେତେବେଳେ ବି ରାଜା ମହାରାଜା ଯୁଦ୍ଧ କରିବା ପାଇଁ ଯାଉଥିଲେ, ତାହା ପୂର୍ବରୁ ସେମାନେ ଏହା ଜାଣିନଥିଲେ କି ଯାହା ସହିତ ସେମାନେ ଯୁଦ୍ଧ କରିବାକୁ ଯାଉଛନ୍ତି ସେ ବ୍ୟକ୍ତି ଜଣକ, ଅର୍ଥାତ୍ ସେ ରାଜା ମହାରାଜା ଜଣକ କେତେ ଶକ୍ତିଶାଳୀ ଅଟେ, ତାର ସୈନ୍ୟ ସଂଖ୍ୟା କେତେ, ଏହା ସେମାନେ ପ୍ରଥମେ ଜାଣି ନେଉଥିଲେ, ଯାହାକି ସେମାନଙ୍କୁ ଯୁଦ୍ଧ କରିବା ସମୟରେ ବହୁତ ସାହାଯ୍ୟ କରୁଥିଲା। ଠିକ୍ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏକ୍ଜାମ୍ ପୂର୍ବରୁ ପ୍ରିଭିୟସ୍ ଇୟର୍ର 5 କିମ୍ବା 6 ବର୍ଷ ପୂର୍ବର କିଛି କୋଶ୍ଚିନ୍ ପେପର୍ ଆଣିକି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣ ଯଦି ଏହିସବୁ ଉପରେ ଟିକେ ଧ୍ୟାନ ଦେବେ, ତାହେଲେ ଆପଣ ନିଶ୍ଚୟ ଏକ୍ଜାମ୍ରେ ବହୁତ ଭଲ ଫଳାଫଳ ଆଣିପାରିବେ। ଏହା ସହିତ ଆଉ ଗୋଟେ ଜିନିଷ ନିଶ୍ଚୟ ମନେ ରଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ବି ହେଇଯାଉ ନା କାହିଁକି, ଆପଣ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ, କାହିଁକିନା ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ତାହେଲେ ଆପଣ କେବେ ମଧ୍ୟ ଭଲ ଭାବରେ ପାଠ ପଢ଼ିପାରିବେ ନାହିଁ, ଆପଣଙ୍କ ମନ ସ୍ଥିର ରହିବ ନାହିଁ। ସେଥିପାଇଁ ପ୍ରଥମେ ନିଜର ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ ଏବଂ ସବୁଠୁ ବଡ଼ ଜିନିଷ ଶୋଇବା ଉପରେ ଧ୍ୟାନ ଦିଅନ୍ତୁ। ଠିକ୍ ସମୟରେ ଶୁଅନ୍ତୁ ଏବଂ ଠିକ୍ ସମୟରେ ଉଠନ୍ତୁ। ଯଦି ଆପଣ ଭଲ ଭାବରେ ଶୋଇବେ ନାହିଁ, ତାହେଲେ ଆପଣଙ୍କୁ ଅଳସୁଆ ଲାଗିବ ଏବଂ ଆପଣ ଭଲ ଭାବରେ ପାଠ ପଢ଼ିପାରିବେ ନାହିଁ। ସେଥିପାଇଁ ନିଜ ସ୍ୱାସ୍ଥ୍ୟ ଉପରେ ନିହାତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରୋବ୍ଲେମ୍ ବିଷୟରେ ଭାବିବେ, ତାହେଲେ ଆପଣଙ୍କୁ କେବଳ ପ୍ରୋବ୍ଲେମ୍ ହିଁ ଦେଖାଯିବ। ଥରେ ସେହି ପ୍ରୋବ୍ଲେମ୍ର ସଲ୍ୟୁସନ୍ କେମିତି ବାହାରିବ ତା ବିଷୟରେ ଚିନ୍ତା କରନ୍ତୁ। ଯେତେବେଳେ ଆପଣ ସଲ୍ୟୁସନ୍ ବିଷୟରେ ଭାବିବେ, ତାହେଲେ ଆପଣଙ୍କୁ ପାଠ ପଢ଼ିବାକୁ ନିଶ୍ଚୟ ମନ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ, ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।